କେବିସି ଜୁନିୟର ହଟ୍ ସିଟ୍ରେ ଶାଶ୍ୱତ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଶାଶ୍ୱତ କେବିସି ଜୁନିୟର ଅଟନ୍ତି। ଗତ 27 ତାରିଖରୁ ଆରମ୍ଭ ହୋଇଥିବା କେବିସି ଜୁନିୟର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି 29 ତାରିଖରେ ସେ ହଟ୍ ସିଟ୍ରେ ପହଞ୍ଚିଥିଲେ। ମେଧାବୀ ଛାତ୍ର ଭାବରେ ପରିଚିତ ଶାଶ୍ୱତ କେବିସି ପରି ଜାତୀୟ ସ୍ତରୀୟ ଟିଭି ଶୋରେ ଅଂଶଗ୍ରହଣ କରିବା ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଥମ।
ମୋ ପାପାର ଗୋଟେ ସ୍ୱପ୍ନ ଥିଲା ଯେ ତାଙ୍କେ କେବିସି ସିଟ୍ରେ ଯାଇକି ବସିବେ ଏବଂ ଏହା ପାଇଁ ତାଙ୍କେ ବିଗତ 23 ବର୍ଷ ହେଲା ଚେଷ୍ଟା କରୁଥିଲେ। ଯେବେ ଶୋର ଆରମ୍ଭ ହେଇଥିଲା, ତାଙ୍କେ ଲ୍ୟାଣ୍ଡଲାଇନ୍ର ବି ଉପଯୋଗ କରିକି ରେଜିଷ୍ଟ୍ରେସନ କରିବାର ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ହେଇପାରୁନଥିଲା। କିନ୍ତୁ ଏହି ବର୍ଷ ମୋତେ ପାପା କହିଲେ କି ବେଟା, ଏଥର ତୁ ଟ୍ରାଏ କରେ, ତୁ ଯାଇପାରିବୁ କି ନାହିଁ ଆମେ ଦେଖିବା। ଏବଂ ତାଙ୍କେ ଏକା ମୋର ପ୍ରେରଣାର ସ୍ରୋତ ଯେ ମୁଁ ଏତିକି ଦୂର ଯାଇପାରିଲି। ତାଙ୍କେ ମୋତେ ପ୍ରୋତ୍ସାହିତ କଲେ ଏବଂ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କେବିସି କ୍ଲିୟର କରିକି ଯାଇକି ବସିଲି ତାଙ୍କ ସାମ୍ନାରେ। ଅମିତାଭ ବଚ୍ଚନଜୀଙ୍କ ସାମ୍ନାରେ ବସିଲା ପରେ ମୋର ଯେଉଁ ମନରେ ଏକ୍ସାଇଟମେଣ୍ଟ ଆଉ ଖୁସି ଏତେ ଆସିଲା ଯେ ମୁଁ ଆପଣଙ୍କୁ ଭାଷାରେ ବର୍ଣ୍ଣନା କରିପାରିବିନି। ମୋର ଯେଉଁ ସ୍ୱପ୍ନ ଅଛି ଆଇଏଏସ୍ ହେବାର, ମୁଁ ସେଇଟା ପୂରଣ କରିବାର ଚାହିଁବି।
ଅମିତାଭ ବଚ୍ଚନ ଅତିମାତ୍ରାରେ ସେ ଖୁସି ଥିଲେ।